କାର୍ଗିଲ୍ ବିଜୟ ଦିବସ ଅବସରରେ ଗଞ୍ଜାମ ଜିଲ୍ଲା କୁକୁଡ଼ାଖଣ୍ଡି ବ୍ଲକ ଅନ୍ତର୍ଗତ ଜଗଦଳପୁର ଗ୍ରାମରେ କାର୍ଗିଲ୍ ସହିଦ ଶ୍ରୀନିବାସ ପାତ୍ରଙ୍କୁ ଭାବବିହ୍ୱଳ ଶ୍ରଦ୍ଧାଞ୍ଜଳି ଜଣାଇଛି ଭେଟେରାନ୍ ଆସୋସିଏସନ୍ ଅଫ୍ ଓଡ଼ିଶା। ଶହୀଦଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ ସହ ସ୍ମୃତିସଭାର ଆୟୋଜନ କରାଯାଇଥିବା ବେଳେ ଏଥିରେ ସ୍ଥାନୀୟ ବିଧାୟକ ସିଦ୍ଧାନ୍ତ ମହାପାତ୍ର ଓ ବହୁ ପୂର୍ବତନ ସୈନିକ ଯୋଗଦେଇ ଶହୀଦଙ୍କ ବୀରତ୍ୱକୁ ସ୍ମରଣ କରିଥିଲେ। ଜଗଦଳପୁରସ୍ଥିତ କାର୍ଗିଲ୍ ସହିଦ ଶ୍ରୀନିବାସ ପାତ୍ରଙ୍କ ପ୍ରତିମୂର୍ତ୍ତି ନିକଟରେ ଭେଟେରାନ୍ ଆସୋସିଏସନ୍ ଅଫ୍ ଓଡ଼ିଶା ପକ୍ଷରୁ ଅନୁଷ୍ଠିତ ହୋଇଥିଲା ଶ୍ରଦ୍ଧାଞ୍ଜଳି ସଭା। ପ୍ରଥମେ ଉପସ୍ଥିତ ଅତିଥି ଓ ପୂର୍ବତନ ସୈନିକମାନେ ଶହୀଦଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରି ତାଙ୍କ ବୀର ବଳିଦାନକୁ ସ୍ମରଣ କରିଥିଲେ। ସ୍ମୃତିସଭାରେ ଆସୋସିଏସନର ସଭାପତି କାଳୁଚରଣ ପ୍ରଧାନ ଭାରତୀୟ ସେନାର ପରାକ୍ରମ, ସୀମାରେ ଯବାନମାନଙ୍କ ତ୍ୟାଗ ଓ ବଳିଦାନ ଉପରେ ଆଲୋକପାତ କରିଥିଲେ। ସମାଜର ପ୍ରତ୍ୟେକ ବ୍ୟକ୍ତି ସୈନିକମାନଙ୍କୁ ସମ୍ମାନ ଦେବା ସହ ସେମାନଙ୍କ ଅବଦାନକୁ ସର୍ବଦା ସ୍ମରଣ କରିବା ଉଚିତ ବୋଲି ସେ କହିଥିଲେ। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ଯୋଗଦେଇଥିବା ସ୍ଥାନୀୟ ବିଧାୟକ ସିଦ୍ଧାନ୍ତ ମହାପାତ୍ର କାର୍ଗିଲ୍ ଯୁଦ୍ଧର ବୀର ଶହୀଦମାନଙ୍କୁ ସ୍ମରଣ କରି ଭାରତୀୟ ସେନାର ସାହସ ଓ ବଳିଦାନର ଉଚ୍ଚ ପ୍ରଶଂସା କରିଥିଲେ।
କାର୍ଗିଲ ବିଜୟ ଦିବସ 27 ବର୍ଷ ହେଇଗଲା, ଏ ମାଟି ଜଣେ ଶହୀଦକୁ ପାଇଛି। ତେଣୁକରି ମନ କୌଣସି ନା କୌଣସି ଜାଗାରେ ମାଟିର ପୁଅ ଯେତେବେଳେ ଚାଲିଗଲା, ମନ ତ ଊଣା ହେଇଯାଏ, କିନ୍ତୁ ପରବର୍ତ୍ତୀ ସମୟରେ ମନ ଭିତରେ ସେ ଗର୍ବ, ସେ ସ୍ୱାଭିମାନ ବି ଆସିଯାଏ ଯେ ନାଇଁ, ଏ ମାଟିର ପୁଅ ଏ ଦେଶ ପାଇଁ ଶହୀଦ ହେଇଛି, ତା ଜୀବନ ଦେଇଛି, ତାର ବଳିଦାନ ଦେଇଛି। ତେଣୁକରି ଆମ ସମସ୍ତଙ୍କ ପାଇଁ ଇଏ ଗୋଟେ ଗର୍ବର ମୁହୂର୍ତ୍ତ ଏଇଟା। ତେଣୁକରି ଆଜି ଆମେ ବିଜୟ ଦିବସ, 27ତମ ବିଜୟ ଦିବସ ଉପଲକ୍ଷେ ଆମେ ଆସିଛେ। ଆଜି ଶହୀଦଙ୍କର ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଛେ ଏବଂ ତା ସହିତ ଗୋଟେ ଅମର ଜ୍ୟୋତିର ସ୍ଥାପନା କରିବା ପାଇଁ ଗୋଟେ ନିଷ୍ପତ୍ତି ହେଇଛି। ତେଣୁକରି ଶହୀଦଙ୍କ ପାଖରେ ଆମେ ଗୋଟେ ଅମର ଜ୍ୟୋତି ବି ସ୍ଥାପନା କରିବା ଏବଂ 365 ଦିନ 24x7 ସେଟା ଜଳିକି ରହିବ। ତେଣୁକରି ବହୁତ ଶୀଘ୍ର ଆମେ ତାର ସ୍ଥାପନା କରିବା ଏଇ ଜାଗାରେ। ତେଣୁକରି ମୁଁ ଭାବୁଛି ଆଉ ଏ ବଳିଦାନ ଆଗରେ ତ ଆମେମାନେ କିଛି ତ ତାଙ୍କ ପାଇଁ ତ ସେମିତି କିଛି କରିପାରିବାନି। ମୁଁ ଭାବୁଛି ତାଙ୍କର ସ୍ମୃତିରେ ଯଦି ଆମେ କିଛି କରିପାରିବା ଏମିତିରେ, ତାହେଲେ ମୋତେ ଲାଗୁଛି ଖୁସି ହେବ। ଏବଂ ମୁଁ ଆଶା କରିବି ଯେ ପରବର୍ତ୍ତୀ ପିଢ଼ି ସମସ୍ତେ ଯେମିତି ଏ ଶହୀଦଙ୍କର ପ୍ରେରଣା ନେଇକି ଦେଶ ମାତୃକାର ରକ୍ଷା କରିବା ପାଇଁ ପ୍ରତ୍ୟକ୍ଷ ଭାବରେ ହଉ ବା ପରୋକ୍ଷ ଭାବରେ ହଉ, ଆମେ ନିଶ୍ଚିତ ଭାବରେ ପ୍ରେରିତ ହେବା, ଏତିକି ମୋର।
ପରେ ଗ୍ରାମବାସୀଙ୍କ ପକ୍ଷରୁ ବିଧାୟକଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। କାର୍ଯ୍ୟକ୍ରମରେ ଆସୋସିଏସନର ବହୁ ସଦସ୍ୟ, ପୂର୍ବତନ ସୈନିକ ଓ ସ୍ଥାନୀୟ ଲୋକେ ଉପସ୍ଥିତ ଥିଲେ।
ହଁ, ମୁଁ ଶହୀଦ ଶ୍ରୀନିବାସ ପାତ୍ରଙ୍କର ବଡ ଭାଇ କୃଷ୍ଣମୂର୍ତ୍ତି ପାତ୍ର। ଆଉ ସାର୍, ଆପଣ ତ ଦେଖୁଛନ୍ତି ଗାଁର ପରିବେଶ ଓ ଲୋକାରଣ୍ୟ। ଶହୀଦ ଶ୍ରୀନିବାସ ପାଇଁ ଯୋଉ ମିଲିଟାରୀ ମାନେ ଏକ୍ସ ଆର୍ମି ବାଲା ଆସିଛନ୍ତି, ବହୁତ ଅନୁଷ୍ଠାନ ଆସିଛନ୍ତି, ତା ସାଙ୍ଗରେ ବିଧାୟକ ଆସିଛନ୍ତି। ଆପଣ ଦେଖିପାରୁଛନ୍ତି, ସେ ଜିନିଷଟା ଆଗରୁ ହଉନଥିଲା, କିନ୍ତୁ ଏବେ ଯୁବ ସଂଗଠନ ବାହାରିକିରି ଏ ଜିନିଷଟାକୁ ବଢେଇକିରି ଶହୀଦ ଶ୍ରୀନିବାସ ପାତ୍ରଙ୍କ ନାଁଟାକୁ ଆଗକୁ ବଢେଇବା ଚେଷ୍ଟା କରୁଛନ୍ତି। ଏ ଧୀରେନ୍ଦ୍ର ନାଁରେ ଗାଁର ନାଁଟାକୁ ଉପରକୁ ଟେକିବା ପାଇଁ ସବୁ ୟଙ୍ଗ ମାସ ଚେଷ୍ଟା କରୁଛନ୍ତି। ମୁଁ ବି ଜଣେ ପୋଲିସ ବାଲା। ଏ ଜିନିଷ ତ ମୁଁ କହିବିନି ମୋ ଘରର ଦୁଃଖ ବିଷୟରେ। ଯେହେତୁ ମୋ ଭାଇ ଗୋଟେ ଶହୀଦ ହେଲା, ମୁଁ ବି ପୋଲିସ ବାଲା, ମୁଁ ବି କୋଉଠି ଶହୀଦ ହେଇଥାନ୍ତି ନ ହେଇଥାନ୍ତି ମୁଁ ତ କହିପାରିବିନି, ବୁଝିଲେ? ଆଉ ଏଇଟା ଆମେ ଗାଁ ପାଇଁ ଗର୍ବ, ମୋ ଜିଲ୍ଲା ପାଇଁ ଗର୍ବ, ମୋ ଘର ପାଇଁ ଗର୍ବ।
ମୋ ନାଁ ଏକ୍ସ ହାବିଲଦାର ପ୍ରସନ୍ନ ଚୌଧୁରୀ, 12 ମହା ରେଜିମେଣ୍ଟ। ସେଇ ଯୁଦ୍ଧ ସମୟରେ ଆମେ ମାନେ ଯେତେବେଳେ ରେକି ପାଇଁ ଯାଇଥିଲୁ, ରେକିରୁ ରିଟର୍ଣ୍ଣ ଆସୁଥିଲୁ, ଦିନ 2ଟା ସମୟ ହେବ, ସେଇ ସମୟରେ ବମ୍ବାରମେଣ୍ଟ ହେଲା। ବମ୍ବାରମେଣ୍ଟରେ ସେଠି ଶ୍ରୀନିବାସ ପାତ୍ର ଆଉ ତିନି ଜଣ ଶହୀଦ ହେଇଥିଲେ। ସେ ତାକୁ ନିଜେ ମୁଁ ରିକଭରି କରି ଆଣିଥିଲି ତଳକୁ। ସେଠି ତାକୁ ମୃତ ଘୋଷଣା ସହୃଦୟ ସହିତ ମୁଁ ବିନମ୍ର ପ୍ରାର୍ଥନା କରୁଛି ଯେ ପରିବାର ସବୁବେଳେ ଖୁସିରେ ରହୁ। ଯେହେତୁ ତାଙ୍କର ଫାଦର ମଦର ତ ଏବେ ନାହାନ୍ତି ଏ ଦୁନିଆରେ, ତାଙ୍କର ଭାଇମାନେ ଅଛନ୍ତି, ଭାଇମାନେ ମଧ୍ୟ ବହୁତ ଖୁସିରେ ରୁହନ୍ତି।
ବ୍ୟୁରୋ ରିପୋର୍ଟ, ଗଞ୍ଜାମ ସମାଚାର।